ଭାଇର ମୋର ଏବେ ଯାଉଛୁ କୋଉଠି? ଝାଡ଼େଶ୍ୱର, ଆମର ଯୋଉଠି ମନ୍ଦିର ଅଛି, ଶିବ ମନ୍ଦିର, ସେଠି ଆମେ ଝାଡ଼େଶ୍ୱର ଯାଉଛୁ। ଗାଧେଇ ପାଧେଇ ସାରି ଯାଉଛୁ। ହରି ବୋଲ, ହରି ବୋଲ, ହରି ବୋଲ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ କେମିତି ଅଛନ୍ତି ନିଶ୍ଚୟ ତଳେ ଥିବା କମେଣ୍ଟ ବକ୍ସକୁ ପୁରା ଭରି ଦିଅନ୍ତୁ ଆପଣମାନେ କେମିତି ଅଛନ୍ତି। ତ ଆଜି ହେଉଛି ମହାଶିବରାତ୍ରୀ ବା ଜାଗର। କୋଉମାନେ ଜାଗର ପାଳୁଛନ୍ତି ନିଶ୍ଚୟ କମେଣ୍ଟରେ ଲେଖିବେ, ଆଉ କେମିତି ପାଳୁଛନ୍ତି, କେମିତି ଭଗବାନଙ୍କୁ କ'ଣ ଆଜି ପାଳିଲେ ଜାଗରକୁ, ତ ନିଶ୍ଚୟ କମେଣ୍ଟରେ ଲେଖିବେ। ଆଉ ଆଜି ଦେଖୁଛନ୍ତି କେତେ କୁହୁଡ଼ି ହେଇଛି। ମାନେ ଯେମିତି ଶୀତ ଦିନ ସରି ସରି ଆସେ, ସେମିତି ମାନେ କଣ କୁହୁଡ଼ି ଆହୁରି ବଢି ବଢିଯାଏ। ଶୀତ ଦିନ ସରିଗଲା ହିଁ ଅବଶ୍ୟ କହିବାକୁ ଗଲେ, ଯେତେବେଳେ ଅଗ୍ନି ପୂର୍ଣ୍ଣିମା ସରିଲା, ଶୀତଟା ଟୋଟାଲ ଛାଡ଼ିଗଲା। କିନ୍ତୁ କୁହନ୍ତୁ ଖରା ଯେତେବେଳେ ଆସିଲା, ଗରମ ପକେଇଲା, କୁହୁଡ଼ି ପଛରେ ଦେଖିପାରୁଛନ୍ତି ତ, ମାନେ ଟୋଟାଲି ଧଳା, କିଛି ଆଉ ଜଣା ପଡୁନି। ଗଛ ବୃକ୍ଷ ବି ଠିକ ସେ ଜଣା ପଡୁନି, ଏତେ କୁହୁଡ଼ି। ଜାଗର ପାଇଁ ବୋଧେ ଆଜି କୁହୁଡ଼ି, ଆଜି ଲାଷ୍ଟ ବୋଧେ କୁହୁଡ଼ି, ଆଉ ହବନି କି କଣ, ସେଇଭଳିଆ ପୁରା ହେଇଯାଇଛି। ଯେମିତି ସରିଲା ପୂର୍ବରୁ ଯେମିତି ଅଧିକ କି ନା ଆସେ, ତ ସେଇଭଳି କୁହୁଡ଼ି ହେଇଛି ଆଜି। ଆଜି ଭିଡ଼ିଓର ପ୍ରଶ୍ନ କହୁଛି, ଶୁଣନ୍ତୁ। ଦୁଇ ମୁଣ୍ଡ ତାର ଗୋଜିଆ, ତାରି ପାଇଁ ବଞ୍ଚେ ଦୁନିଆ, ଜଲ୍ଦି ଯା ସାରଙ୍କ ଠାରୁ ଟିକେ ବୁଝିଆ। କଣ ପ୍ରଶ୍ନ ଶୁଣିପାରିଲେ ନା? ଦୁଇ ମୁଣ୍ଡ ତାର ଗୋଜିଆ, ତାରି ପାଇଁ ବଞ୍ଚେ ଦୁନିଆ, ଜଲ୍ଦି ଯା ସାରଙ୍କ ଠାରୁ ଟିକେ ବୁଝିଆ। ସରି, ମାନେ ଏଇ ଢଗରେ ସେଇଆ ଥିଲା, ମାନେ ଜଲ୍ଦି ଯା ସାରଙ୍କ ଠାରୁ ଟିକେ ବୁଝିଆ। ତ ଆପଣମାନେ ଯାଆନ୍ତୁ, ଯୋଉଠିକି ଯାହାକୁ ପଚାରିବାର ଅଛି ପଚାରନ୍ତୁ, ଜଲ୍ଦି ଯାଆନ୍ତୁ, ବୁଝନ୍ତୁ, କମେଣ୍ଟ ବକ୍ସରେ ଆନ୍ସର ନିଶ୍ଚୟ ଦିଅନ୍ତୁ। ଆଉ ପ୍ରଶ୍ନଟା କେମିତି ଲାଗିଲା ସେଇଟା ବି କହିବେ। ଆଉ ଆଜି ହେଉଛି କ'ଣ ଶିବରାତ୍ରି। ତ ଶିବରାତ୍ରି ପାଇଁ ମୁଁ ଯାଉଛି ଏବେ ଦୋକାନକୁ ଯିବି। ବାପାଙ୍କର କ'ଣ ଟିକେ ବାପା ପୂଜା କରିକି ଆସିବେ, ଟିକେ ଲେଟ୍ ହେଇପାରିବ। ମୁଁ ଯିବି ଦୋକାନ ଖୋଲିବି। ଆଉ ସକାଳ ସକାଳ ନା ଜାଣିଛନ୍ତି ମନ୍ଦିରକୁ ବି ଯିବେ, ଆମର ଫଳ ଦୋକାନ, ଭୋଗ ଦୋକାନ ବି, ମାନେ ଧୂପକାଠି, ଖଜା, ଖସା ଲଡ଼ୁ, ଉଖୁଡ଼ା ସବୁ ବି ରହୁଛି। ତ ଯିଏ ପୂଜା ପାଇଁ ଶିବ ମନ୍ଦିରକୁ ଯିବେ, ସେମାନେ ତ ଯାହାହେଲେ ବି କିଛି ନା କିଣିବେ ନା ନାଇଁ, କଦଳୀ ବି ରହୁଛି ଆଉ କ'ଣ। ତ ସେଥିପାଇଁ ମୁଁ ଯାଉଛି ଏବେ ସକାଳୁ ସକାଳୁ ଯାଉଛି ଦୋକାନ ଖୋଲିବି। ବାପା ତାଙ୍କର ପୂଜା କରିକି ଆସୁ ଆସୁ ଟିକେ ଲେଟ୍ ହବ, ତ ମୁଁ ଯିବି ଦୋକାନ ଖୋଲିବି, ପାନ ଫାନ ଧୁଆ ଧୁଇ କରି ରେଡ଼ି କରିଦେଇଥିବି, ବାପା ଆସିବେ ପୂଜା କରିବେ ଦୋକାନରେ। ମୁଁ ଯାଉଛି। ତ ସନ୍ଧ୍ୟା ବେଳକୁ କ'ଣ ଦିନମାନ ଟୋଟାଲ ତ ରହିବେ, ଆପଣ ମୋ ସହିତ ରୁହନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ଆପଣ ସ୍କିପ୍ କରିଦେଉଛନ୍ତି ମୁଁ ଜାଣିଛି, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ମହାଶିବରାତ୍ରିରେ ଆଜି ମାତ୍ର 50ଟା ଲାଇକ୍ କରିବା, ଭଗବାନ ଶିବଙ୍କ ପାଇଁ ମାତ୍ର 50ଟା ଲାଇକ୍ କରିଦେବା। ଆଉ ଚ୍ୟାନେଲକୁ ନୂଆ ଆସିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ କ'ଣ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ଆମ ସହିତ ଏମିତି କନେକ୍ଟ ରୁହନ୍ତୁ, ନାଥବାବୁ ଫ୍ୟାମିଲିରେ ଜଏଣ୍ଟ ହେଇଯାଆନ୍ତୁ ବା କନେକ୍ଟ ହେଇଯାଆନ୍ତୁ। ଜାଗରରେ କୁହୁଡ଼ି ପୁରା ଅଲଗା ପ୍ରକାର ପଡ଼ିଛି। ମୁଁ ରାସ୍ତାରେ ଯାଉଛି, ଲୋକମାନେ ବି ଜଣା ପଡୁନାହାନ୍ତି। ବ୍ୟାକ୍ କ୍ୟାମେରା ଅନ୍ କରୁଛି, ଦେଖିବେ ଟୋଟାଲି କୁହୁଡ଼ି, ରାସ୍ତା ବି ଠିକ ସେ ଜଣା ପଡୁନି। ମୁଁ ଟୋପି ଦେଇ ଦେଇ ସେଇଥିପାଇଁ। କେତେ କୁହୁଡ଼ି ହେଇଛି ଦେଖିବେ, ପ୍ରବଳ କୁହୁଡ଼ି ପୁରା ଆଜି। ମତେ ଲାଗୁଛି ଆଜି ଜାଗର ବୋଧେ, ମାନେ ଜାଗରରେ ଆଜି କୁହୁଡ଼ି ଟୋଟାଲ ସରିବ। ଗରମ ଏଠୁ ଷ୍ଟାର୍ଟ ହବ, ଗରମ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କୁହୁଡ଼ି ହେଇଛି ପୁରା ପ୍ରବଳ, ଓଳଉଛନ୍ତି ଦେଖିପାରୁଛନ୍ତି ତ। ତତେ କେତେ ଏଇଠି ଏତେ ପାଖ କି ନଜରରେ ଆସୁନାହାନ୍ତି। ଦୋକାନକୁ ଆସିକି ଏବେ ମୁଁ ସବୁ ଜିନିଷପତ୍ର ସବୁ କଢ଼ାକଢ଼ି ସାରିଲାଣି ମୋର, ହେଲା କି। ବାପା ଆସୁଛନ୍ତି ପୂଜା କରିବେ, ବାପା ଆସି ସାରିଲେଣି, ପାଣି ଆଣି ସେପଟେ ରଖି ସାରିଲେଣି, ଯାଇଛନ୍ତି କ'ଣ ଫୁଲ ଆଣିବା ପାଇଁ। ସେପଟେ ଦେଖୁଛନ୍ତି ଫଳ ସବୁ ମୁଁ କାଢ଼ି ରଖି ସାରିଲିଣି। ମୋ କାମ, ମୋ ସକାଳ କାମ ମୁଁ କରି ଦେଲିଣି ଦୋକାନ ପାଇଁ। ପବନ ଭାଇର ମୋର ଏବେ ଯାଉଛୁ କୋଉଠି? ଝାଡ଼େଶ୍ୱର, ଆମର ଯୋଉଠି ମନ୍ଦିର ଅଛି, ଶିବ ମନ୍ଦିର, ସେଠି ଆମେ ଝାଡ଼େଶ୍ୱର ଯାଉଛୁ। ଗାଧେଇ ପାଧେଇ ସାରି ଯାଉଛୁ ଏବେ ଝାଡ଼େଶ୍ୱର ମନ୍ଦିର।
ଏ ହେଉଛନ୍ତି ବାବା ଝାଡ଼େଶ୍ୱର ମହାରାଜ। ଦେଖୁଛନ୍ତି କେତେ ଶ୍ରଦ୍ଧାଳୁ ଆସିଛନ୍ତି ସକାଳୁ ସକାଳୁ ଜାଗରରେ ଗାଧେଇ ପାଧେଇ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ପ୍ରଭୁଙ୍କର ଏଇ ଅଲୌକିକ ଦର୍ଶନ। ଜୟ ବାବା ଝାଡ଼େଶ୍ୱରଙ୍କର ଜୟ। ସକାଳୁ ସକାଳୁ ଗାଧେଇ ପାଧେଇ ସବୁ ଶ୍ରଦ୍ଧାଳୁ ଆସିକି ମନ୍ଦିରରେ ପହଞ୍ଚିଗଲେଣି। ଦେଖୁଛନ୍ତି ବହୁତ ଶ୍ରଦ୍ଧାଳୁ ଆସନ୍ତି ଜାଗରରେ। କ'ଣ କି ପ୍ରତି ସୋମବାର ବି ହଉ, ସମସ୍ତେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରି, ମାନେ କ'ଣ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଆସନ୍ତି। ପୂଜକ ମହାଶୟ ବି ନିଜର ନିଜର କର୍ତ୍ତବ୍ୟ କରି ପୂଜା ବି କରୁଛନ୍ତି। କଳିଯୁଗରେ ମାନବ ଜୀବନର ଉଦ୍ଧାର ନିମନ୍ତେ ମହାଶିବରାତ୍ରି ଉପଲକ୍ଷେ ଝାଡ଼େଶ୍ୱରଙ୍କ ପାଖରେ ଏହି ଅଷ୍ଟପ୍ରହର ନାମଯଜ୍ଞର ଆୟୋଜନ ହୋଇଥାଏ। ସବୁ ବର୍ଷ ହୁଏ କ'ଣ, ଏଇ ଜାଗର ଉପଲକ୍ଷେ ସବୁ ବର୍ଷ ହୁଏ। ଦିନରେ କ'ଣ, ରାତ୍ରିରେ କ'ଣ ବହୁତ ଲୋକ ଆସନ୍ତି, ପ୍ରଭୁଙ୍କ ଦର୍ଶନ କରନ୍ତି ଆଉ କ'ଣ ଏଇ ନାମଯଜ୍ଞରେ ନିଜକୁ କ'ଣ ସାମିଲ କରନ୍ତି।
ଆଜି ଜାଗରରେ ବହୁତ ଲୋକ ଶିବ ମନ୍ଦିର ଆସୁଛନ୍ତି ବୁଲିବା ପାଇଁ, ପ୍ରଭୁଙ୍କ ଦର୍ଶନ ପାଇଁ। ଆମେ ବି ବୁଲି ସାରିଲୁ ତପନ ଭାଇର ମୋର ଘରକୁ ଏବେ ଦର୍ଶନ ସାରିକିନା ଝାଡ଼େଶ୍ୱରଙ୍କର ଆମେ ଏବେ ଘରକୁ ଫେରୁଛୁ। ମାନେ ଜାଗରରେ ମହାଶିବରାତ୍ରିରେ ପ୍ରଭୁଙ୍କ ଦର୍ଶନ କରିବା ମାନେ ତାର ମାନେ କଣ ଭକ୍ତ ଆଉ ଭକ୍ତ ଭଗବାନଙ୍କର ହେଲା ସେ ଯୋଉ ଅପୂର୍ବ ମିଳନ ଥାଏ, ସେ ବହୁତ ବଢିଆ। ଯୋଉମାନେ ନିଜ ଉପବାସ କରିଛନ୍ତି ବା ମାନେ ଭଗବାନଙ୍କୁ ମାନନ୍ତି, ସେମାନେ ହିଁ କେବଳ ଜାଣିପାରିବେ ହେଲା କି ଜାଗର ବା ମହାଶିବରାତ୍ରିରେ ହେଲା ଶିବଙ୍କୁ ଆସିକି ଦର୍ଶନ କରିବା କେତେ ବଢିଆ ଲାଗେ।
ସନ୍ଧ୍ୟାବେଳେ ତପନ ଭାଇ, ମୁଁ ଆଉ ତପନ ଭାଇର କିଛି ସାଙ୍ଗମାନେ ରଙ୍ଗିଦାସପୁରରେ ଥିବା ବାବା ସିଦ୍ଧେଶ୍ୱରଙ୍କ ଦର୍ଶନ ପାଇଁ ଆସିଛୁ। ବହୁତ ବଢ଼ିଆ ମନ୍ଦିର। ମହାଦେବଙ୍କ ପାଖରେ ଦେଖୁଛନ୍ତି କେତେ ଏଠି ବି ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଆଉ ଜାଗରରେ ଏଠି ବି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ମନ୍ଦିର ପାଖରେ, ଦେଖାଉଛି ଆପଣଙ୍କୁ। ଜୟ ବାବା ସିଦ୍ଧେଶ୍ୱରଙ୍କର ଜୟ। ଭକ୍ତମାନେ ନିଜ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଦୀପ ଜଳାଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଦେଖିପାରୁଥିବେ ଆପଣମାନେ।
ତପନ ଭାଇର ମୋର ଆସିଥିଲୁ ରଙ୍ଗିଦାସପୁର ସିଦ୍ଧେଶ୍ୱର ମନ୍ଦିର, ବହୁତ ବଢିଆ ମନ୍ଦିର। ଜାଗରରେ ଆଙ୍କର ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ଦେଖିପାରୁଛନ୍ତି। ବହୁତ ବଢିଆ ମନ୍ଦିର, ବୁଲିବାକୁ ଆସିଥିଲୁ। ବୁଲିକି ଏବେ ଯାଉଛୁ ଅମରେଶ୍ୱର ମନ୍ଦିର, ସେଠି ବୁଲିକି ଘରକୁ ଯିବୁ। ତପନ ଭାଇ ଆଜି କାଷ୍ଠା କରିଛି, ମାନେ ଜାଣିପାରୁଛନ୍ତି ତ, ଛିପ ବି ଡକୁନି ସେ। ମାନେ ଭଗବାନଙ୍କ ପ୍ରତି ଏତେ ତାର ଶ୍ରଦ୍ଧା ଭାବ ରହିଛି, ସେ ଛିପ ବି ଆଜି ଡକୁନି। ଦେଖ ତପନ, କଣ କରିବି? ଏକାଥରେ ସରିବ, ମହାଦୀପ ଉଠି ସାରିବ, ତାପରେ ଯାଇକି ସିଏ କଣ ଅନ୍ନ ଜଳ ସବୁ ପାନ କରିବ। ତା ପୂର୍ବରୁ ସେ କିଛି ବି କରିବ।
ଏବେ ପହଞ୍ଚିଗଲୁ ଆମେ ବାବା ଅମରେଶ୍ୱରଙ୍କ ପୀଠରେ। ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁ, କେତେ ଭକ୍ତ ଆସିଛନ୍ତି ଆଜି ମହାଶିବରାତ୍ରିରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାହିଁ କେତେ ଦୂରରୁ ବହୁତ ବହୁତ ଲୋକ ଆସନ୍ତି, ସମସ୍ତେ ଦର୍ଶନ କରନ୍ତି ପ୍ରଭୁଙ୍କୁ। ଆଉ ଏଠି ହେଉଛି ପ୍ରଭୁଙ୍କର ଭୋଗ ଦୋକାନ। ଦେଖିପାରୁଛନ୍ତି କେତେ ଭକ୍ତ ବସି ଦୀପ ଜାଳି ପ୍ରଭୁଙ୍କୁ ଏଇ ଜାଗର ଉପଲକ୍ଷେ ପ୍ରାର୍ଥନା କରୁଛନ୍ତି କି କ'ଣ ତାଙ୍କର ମନସ୍କାମନା, ଯାହାର ବି ଯାହାର ମନସ୍କାମନା ଥାଉ, ଉପବାସ କରି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ କ'ଣ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆମେ ବି ଯାଉଛୁ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବୁ। ବର୍ଷକୁ ମାତ୍ର ଗୋଟାଏ ଦିନ, ସେ ହେଉଛି କେଉଁ ଦିନ? ମହାଶିବରାତ୍ରି। ସେଇଦିନ ଭଗବାନ କ'ଣ ଭଗବାନଙ୍କର ରାତ୍ରିରେ ପୂଜା ବି ହୁଏ। ଅନ୍ୟ କୌଣସି ଦିନରେ ଦେଖିବେନି କି କ'ଣ ଭଗବାନଙ୍କୁ ରାତ୍ରିରେ, କୌଣସି ମହାଦେବଙ୍କୁ ରାତ୍ରିରେ ପୂଜା ହେବାର, କିନ୍ତୁ ଶିବରାତ୍ରି ଗୋଟାଏ ଦିନ ଯେଉଁଠି କ'ଣ ରାତ୍ରିରେ ପୂଜା ହୁଏ। ଏହି ଦୀପ ଜଳାଇ ସମସ୍ତେ ସବୁ ଭକ୍ତମାନେ ନିଜର ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମହାଦେବଙ୍କ ପାଖରେ ପ୍ରାର୍ଥନା କରନ୍ତି। ଜୟ ମହାଦେବଙ୍କର ଜୟ।
ଜୟ ପ୍ରଭୁ, ହରି ବୋଲ। ଏବେ ଭଗବାନଙ୍କର ମହାଦୀପ ଯୋଉ ଉଠେ, ସେ କାର୍ଯ୍ୟକ୍ରମ ଚାଲିଛି। ଦେଖିପାରୁଛନ୍ତି, ଭିତର ମନ୍ଦିର ଭିତରୁ ଦୀପ ଏବେ ଆସୁଛି। ବିଶେଷ ବହୁତ ଲୋକ, ବହୁତ ଶ୍ରଦ୍ଧାଳୁ ଏବେ ମାନେ ଏଇ ଅପେକ୍ଷାରେ ଅଛନ୍ତି, ମହାଦୀପ କେତେବେଳେ ଉଠିବ। ଠିକ ରାତି 12ଟାରେ ଏଠି ମହାଦୀପ ଉଠେ। 12ଟା ତ ହେଇଗଲାଣି, ଏବେ ବର୍ତ୍ତମାନ ଉଠିବ। ଘଣ୍ଟ, କୀର୍ତ୍ତନ, ସଙ୍ଗୀତରେ ଅମରେଶ୍ୱର ମନ୍ଦିରର ପରିପାର୍ଶ୍ୱ ବା ମାନେ ସମ୍ପୂର୍ଣ୍ଣ ପରିପାର୍ଶ୍ୱ
ଝୁମି ଉଠୁଛି।
ଦେଖନ୍ତୁ, ଦୀପ ଆସିଲେ ମହାଦୀପ ଯୋଉଟା ଭଗବାନଙ୍କ ପାଇଁ ଅର୍ପଣ କରାହୁଏ ମହାଦୀପ, ସେଇ ଦୀପ ଏବେ ଆସିଲେ। ଦେଖନ୍ତୁ, ନେଇକି ଆସୁଛନ୍ତି ପୂଜକ ମହାଶୟ। କେତେ ଲୋକ ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କର ମନୋଭାବ ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖୁଛନ୍ତି। ଭକ୍ତ ଆଉ ପ୍ରଭୁ ଭଗବାନଙ୍କର ଏଇ ଅଲୌକିକ ଦୃଶ୍ୟ ଏତେ ସୁନ୍ଦରମୟ, ବହୁତ ସୁନ୍ଦର। ମହାଦୀପକୁ ପାଛୋଟି ଆଣୁଛନ୍ତି ପୂଜକ ମହାଶୟ ଆଉ ବହୁତ ଭକ୍ତବୃନ୍ଦ। ଦେଖୁଛନ୍ତି, ମହାଦୀପ ଏବେ ଉପରକୁ ଉଠିବ ମନ୍ଦିର ଉପରକୁ, ମନ୍ଦିର ଶୀର୍ଷକୁ। ଧନ୍ୟ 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 ତୁମେ ପ୍ରଭୁ।
ଦେଖିପାରୁଛନ୍ତି, ମହାପ୍ରଭୁଙ୍କର ଏହି ଅପୂର୍ବ ଅଲୌକିକ ଦୃଶ୍ୟକୁ ସମସ୍ତେ, ସବୁ ଭକ୍ତବୃନ୍ଦମାନେ ନିଜ ନିଜ ମୋବାଇଲରେ ଦେଖିପାରୁଛନ୍ତି, ସମସ୍ତେ ଅକ୍ତିଆର କରୁଛନ୍ତି। କାରଣ ଭଗବାନଙ୍କର ଏଇ ଗୋଟାଏ ଦିନ ହିଁ ମହାଶିବରାତ୍ରିରେ ତାଙ୍କର ରାତ୍ରିରେ ପୂଜା ହୋଇଥାଏ। କୌଣସି ଦିନ ବି ନାହିଁ ଏମିତି କ'ଣ ଭଗବାନଙ୍କୁ ରାତ୍ରିରେ ପୂଜା କରାଯାଏ ମହାଦେବକୁ। ଏଇ ଗୋଟାଏ ଦିନ ମାତ୍ର ମହାଶିବରାତ୍ରିରେ ଭଗବାନଙ୍କୁ କ'ଣ ରାତ୍ରିରେ ପୂଜା କରାଯାଏ। ଜୟ ବାବା, ଜୟ ବାବା ଅମରେଶ୍ୱରଙ୍କର ଜୟ। ପ୍ରଭୁ ସମସ୍ତଙ୍କୁ, ସବୁ ଭକ୍ତମାନଙ୍କୁ ଖୁସିରେ ରଖ, ସୁଖରେ ରଖ। ଜୟ ବାବା ଅମରେଶ୍ୱରଙ୍କର ଜୟ।
ମହାଦୀପ ଏବେ ମନ୍ଦିର ଉପରକୁ ଉଠୁଛି। ମନ୍ଦିରର ପୂଜକ ଯିଏକି ମନ୍ଦିର ଉପରକୁ ଏବେ ମହାଦୀପକୁ ନେଉଛନ୍ତି।
ହରି ବୋଲ, ହରି ବୋଲ। ହରି ବୋଲ, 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 ହରି ବୋଲ। ଆଜି ଭିଡ଼ିଓଟି ଦେଖିକି ଆପଣମାନଙ୍କୁ କେମିତି ଲାଗିଲା? ଭାବୁଛି ଆଜି ଭିଡ଼ିଓଟି ଭଲ ଲାଗିଥିବ। ଭରତ ଭାଇ ପଛରେ ବସିକି ହସୁଛି।
ହ୍ୟାଲୋ।
ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଜାଗର ଭିଡ଼ିଓଟି।
ହଁ। ଦି ଜଣ ତୁ ପଳେଇଲୁ, ସେ ଦି ଜଣ ବଇଛନ୍ତି।
ଆଉ କଣ, ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲ ଆସିଲେ ନିଶ୍ଚୟ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ଅନ୍ କରିଦେବେ। ଭରତ ଭାଇ ଟୋଟାଲି ହସୁଛି, ମୁଁ ଆଉ କିଛି କହିପାରୁନି। ଆଉ ମତେ କଣ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥିଲେ ନାଥ ବାବୁ କରି କଣ ଫଲୋ କରିପାରିବେ।
ଭଲ। କୁଆ ଯିବ ସେ?
ମୁଁ ଡେସ୍କ୍ରିପସନରେ ଲିଙ୍କ ଅଛି, ଏବାଉଟରେ ଲିଙ୍କ ଅଛି, ଆଉ ସ୍କ୍ରିନରେ ବି ଦେଇଦେଉଛି।
ସେ କୁଆ ଯିବ? ଘରକୁ ଯିବ ନା କଣ?
ରହିଲି, ଧନ୍ୟବାଦ, ନମସ୍କାର।
ସେ କୋଉଠି ଅଛି?